31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ। ବାସୁଦେବପୁର ପୋଲିସ ଓ ପ୍ରେସ୍ କ୍ଲବର ମିଳିତ ସହଯୋଗରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ବାସୁଦେବପୁର ଥାନା, ବାସୁଦେବପୁର ପ୍ରେସ୍ କ୍ଲବ, ଅଟଳ ବିହାରୀ ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ, ଟ୍ରକ୍ ମାଲିକ ସଂଘର ସମସ୍ତ କର୍ମଚାରୀ ମିଳିତ ଭାବେ ବାସୁଦେବପୁର ଥାନାରୁ ଏକ ଶୋଭାଯାତ୍ରାରେ ଯାଇ ହାତରେ ପ୍ଲାକାର୍ଡ ଧରି ବାସୁଦେବପୁର ସହର ପରିକ୍ରମା କରିଥିଲେ। ରାସ୍ତାରେ ଯାଉଥିବା ଚାଳକମାନଙ୍କୁ ସଚେତନ କରିବା ସହିତ ଚାଳକଙ୍କୁ ଗୋଲାପ ଓ ଚକୋଲେଟ୍ ମଧ୍ୟ ପ୍ରଦାନ କରୁଥିଲେ। ବାସୁଦେବପୁର ଆଇଆଇସି ମଧୁମିତା ମହାନ୍ତି, ସବ୍ ଇନ୍ସପେକ୍ଟର ମହାପ୍ରସାଦ ନାୟକ, ବିଶ୍ୱଜିତ ସିଂଙ୍କ ସହିତ ସମସ୍ତ ପୋଲିସ କର୍ମଚାରୀ ଯୋଗ ଦେଇଥିବା ସହିତ ଆମ ପୋଲିସର କର୍ମକର୍ତ୍ତା ମମତା ଜେନାଙ୍କ ସହ ଆମ ପୋଲିସର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ବାସୁଦେବପୁର ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ, ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ବାସୁଦେବପୁର ଆଇଆଇସି ସମସ୍ତ ଚାଳକଙ୍କୁ କହିଥିଲେ ଯେ ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ। ମିଳିତ ଭାବେ ସମସ୍ତେ ଚାଳକଙ୍କୁ ବୁଝାଇଥିଲେ ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବାକୁ, ହେଲମେଟ୍ ପିନ୍ଧି ବାଇକ୍ ଚଳାଇବାକୁ, ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ନ ଚଳାଇବାକୁ ଏବଂ ବିଶେଷ ଭାବେ ଛୋଟ ପିଲାଙ୍କୁ ଗାଡ଼ି ଚଳାଇବାରୁ ନିବୃତ୍ତ ରଖିବାକୁ ଜନସାଧାରଣଙ୍କୁ ବୁଝାଇଥିଲେ। ପରିଶେଷରେ ପଥପ୍ରାନ୍ତ ଗୀତରେ ସଡ଼କ ସୁରକ୍ଷା ବାର୍ତ୍ତା ଦେବା ସହ ବାସୁଦେବପୁର ଆଇଆଇସିଙ୍କ ସମେତ ଛାତ୍ରଛାତ୍ରୀ, ଜନସାଧାରଣ ମଧ୍ୟ ନାଚିଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ହେବ ନାହିଁ ଅନ୍ୟମନସ୍କ। ଜରୁରୀ ସମୟ ଖୁସି ଅପମାନ ଦୁଃଖେ।
ଅତ୍ୟଧିକ ଖୁସି। ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଓଭରଟେକିଂ ଯଦି ତ୍ରୁଟିପୂର୍ଣ୍ଣ ହୁଏ, ଦୁର୍ଘଟଣା ଘଟିବ ଭାରି। ରାତିରେ ଦୀପର ବ୍ୟବହାର।